ମୁଁ ଭାବୁଛି ଯେ 22 ବର୍ଷ ଶାସନରେ ରହିଲା ପରେ ଅହଙ୍କାର ବିଜୁ ଜନତା ଦଳର ଚରମ ସୀମାରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କୁ ଅପମାନିତ କରିବା ବା ମହାପ୍ରଭୁଙ୍କ ସମାସ୍କନ୍ଦ ଯିଏ ନିଜକୁ ଭାବେ, ତାକୁ ତ ଆମେ କିଛି କହିପାରିବୁନି। ତା ଉପରେ ଯାହା ଯିଏ ଦଣ୍ଡ ବିଧାନ କରିବା କଥା ସେ କରିବେ। କିନ୍ତୁ ନିହାତି ଅରୁଚିକର। ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଆଧ୍ୟାତ୍ମିକ ଇତିହାସ ରହିଛି, ହବିଷ୍ୟାଳିମାନଙ୍କୁ ଆମେ ବହୁତ ପବିତ୍ର ବୋଲି ମାନୁ। ସମସ୍ତଙ୍କ ଘରେ ହବିଷ୍ୟାଳି ଅଛନ୍ତି, ଯାଇକି ପୂଜା କରିକି ଏଇ ସମୟରେ ଆସିବେ, ଏଇଟା ଗୋଟେ ବଡ଼ ଧର୍ମର କାମ। ସେ ସମୟରେ ଏଭଳି ହୀନ ରାଜନୀତି ବିଜୁ ଜନତା ଦଳ କରିକି ତାଙ୍କ ମୁହଁରେ ନବୀନ ବାବୁଙ୍କ ଗୀତ ଗାୟା କରିବା, ସେ ସ୍ଥାନରେ ଗାଇବା, ଏଇଟା ଅତ୍ୟନ୍ତ ଅରୁଚିକର। ଆଉ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ କେବଳ ମୋତେ ନୁହେଁ, କୋଟି କୋଟି ଓଡ଼ିଆଙ୍କୁ ଏଇଟା ବହୁତ ବାଧିଛି।